ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ମୁଁ ବହୁତ ହି ଭଲରେ ଅଛି, ଦେଖିକି ଜାଣିପାରୁଥିବେ। ଆଉ ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ, କୋଭିଡ଼ ଠାରୁ ବହୁତ ହି ଦୂରରେ ଥିବେ, ଏତିକି ମୋ କାମନା। ଯେଉଁମାନେ କୋଭିଡ଼ରେ ମାନେ କରୋନାଗ୍ରସ୍ତ, ମାନେ ଯେଉଁମାନଙ୍କୁ କୋଭିଡ଼ ହେଇଛି, ତ ସେମାନଙ୍କ ପାଇଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଜଲ୍ଦି ଆରୋଗ୍ୟ ହୋଇକି ଘରକୁ ଫେରନ୍ତୁ। ଆଉ ମୁଁ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ବସିଛି, ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ବ୍ଲଗିଂଟା ଷ୍ଟାର୍ଟ କଲି ଏବେ। ଆଉ ଏଇଠି ବ୍ରେକଫାଷ୍ଟରେ ଦେଖନ୍ତୁ, ଛୁଆ ମୋର ଭିଡ଼ିକି ନେଇଗଲେଣି। ରଖିଛି ବରା ଆଉ ପିଆଜି ଗରମା ଗରମ। ତ ଆଉ ଏଇଠି କିଛି ଶିରା ରଖିଛି, ଚିନି ଶିରା। ତ ବ୍ରେକଫାଷ୍ଟ କରିବି, ତ ଭାବିଲି ଆପଣଙ୍କ ସହିତ କଥା ହେଇଯିବି, କଥା ହେଇଗଲି। ଆଉ ଜାଣିନି ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ କଥା ହେବି କି ଡାଇରେକ୍ଟ କିଚେନକୁ ଯାଇକି ଲଞ୍ଚ ବନେଇବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ପାଗଟା ଯେହେତୁ ବର୍ଷା ବର୍ଷା ପାଗ ଅଛି, ଖରା ନାହିଁ, ତ ଜଣାପଡ଼ୁନି ସକାଳ ଆଉ ସନ୍ଧ୍ୟା ଦ୍ୱିପହର କିଛି ବି ଜଣାପଡ଼ୁନି। ଆଉ ଆପଣଙ୍କ ସେପଟେ ବର୍ଷା ପାଗ ଅଛି ନା ଖରା ପାଗ ଅଛି, ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ। ଆଉ ଆଜିର ବ୍ରେକଫାଷ୍ଟ ନିଅନ୍ତୁ, ପ୍ରଥମେ ଆପଣ କରିନିଅନ୍ତୁ। ତେବେ ମୁଁ କରିବି ଏବେ ବ୍ରେକଫାଷ୍ଟ, ତାପରେ କଥା ହେଉଛି। ତ ବ୍ରେକଫାଷ୍ଟ ସାରିକି ମୁଁ କିଚେନକୁ ପଳେଇ ଆସିଛି। ଆଉ କିଚେନରେ ଏବେ କ'ଣ କରିବି ଜଣା ନାହିଁ, କାହିଁକିନା ହଜବେଣ୍ଡ ବ୍ରେକଫାଷ୍ଟ କରିକି ପଳେଇଲେ, ବାହାରକୁ ଟିକେ କାମ ଥିଲା କ'ଣ। ତ ଏବେ ମୁଁ କରିବି ଭାତ। ଭାତ ବସେଇ ଦେଲାଣି ଅଲରେଡ଼ି, ଆଉ ଡାଲମା ଗୋଟେ କରିବି। ଯଦି ହଜବେଣ୍ଡ ନ ଆସିବେ, ଭେଜ୍ର ରଖିଛି ମୁଁ ଆଜି ଗୋଟେ ବେସର ବନେଇକି ଆପଣଙ୍କୁ ଦେଖିବି, ପୋଇ ବେସର। ଆଉ ଯଦି ସେ ଆସନ୍ତି ତ ମୁଁ ଆଉ ଭେଜ୍ର କିଛି କରିବିନି, ମୁଁ ଭାତ, ଡାଲମା, ଆଳୁ ଚଟଣି, ବାକି ତାଙ୍କର ନନଭେଜ୍ କିଛି ଗୋଟେ ବନିବ, ତ ସେଇଟା ସେୟାର କରିବି ଆପଣଙ୍କ ସହିତ। ତେବେ ଚାଲନ୍ତୁ ଆମେ ଏବେ ଭାତ ତ ବସିଯାଇଛି, ଦେଖିନିଅନ୍ତୁ। ତାପରେ ଡାଲମା ପ୍ରୋସେସଟା ମୁଁ ସବୁବେଳେ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରେ କି ଯଦି ତ ଆପଣ ଡାଏଟ୍ କରୁଛନ୍ତି, ଆପଣଙ୍କୁ ଡାଲମା ପ୍ରୋସେସଟା ବହୁତ ହି ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ସେୟାର କରେ। ଆଉ ସ୍ପେଶାଲି ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ସେଥିପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଠି ଗାଜର ବଗେରା ବଗେରା ପ୍ରାୟତଃ ମିଳେନି, ତ ମୁଁ ମାର୍କେଟ ବେଶୀ ଯାଏନି ଏଇ କୋଭିଡ଼ ପାଇଁ, ତ ଯାହା ଘରେ ଆଭେଲେବୁଲ୍ ଥାଏ ସେଇଟା ହିଁ ବନାଏ ଛୁଆଙ୍କ ପାଇଁ। ତ ଚାଲନ୍ତୁ ଡାଲମା ପ୍ରୋସେସଟା ଦେଖିନିଅନ୍ତୁ, ସେଇଟା ଛୁଆ ବି ଖାଇବେ ଆଉ ମୁଁ ବି ଖାଇବି। ଦେଖିନିଅନ୍ତୁ, ଏଇଠି ମୁଁ ଭାତଟା ବସେଇ ଦେଇଛି, ଆଉ ଭାତ ଏବେ ଯାକେ ଫୁଟିନି, ଏବେ ଜଷ୍ଟ ବସେଇଛି। ଆଉ ଏଇଠି ଡାଲମା କରିବି, ମାନେ ଛୁଆମାନଙ୍କର ପରିବା ସିଝା କରିବି। ତ ଏଇଠି କିଛି ଲଙ୍କା ପକାଇ ଦେଉଛି। ପ୍ରେସର ପ୍ୟାନ୍ରେ ତେଲ, ସୋରିଷ ତେଲ ଟିକେ ପକାଇ ଦେଇଥିଲି, ଆଉ ଏଇଟା ଗରମ ହେଇଯାଇଛି। ଅଳ୍ପ ଏଇଠି ଦୁଇ ତିନିଟା ଶୁଖିଲା ଲଙ୍କା ପକାଇଦେଲି। ଆଉ ଏଇଠି ପଞ୍ଚ ଫୁଟଣ ଗୋଟେ ଟି ସ୍ପୁନ୍ ଆଡ଼୍ କରିଦେଉଛି। ଆଉ ଏଇଠି ପଞ୍ଚ ଫୁଟଣଟା ଫୁଟିଗଲାଣି, ତ ଏଇଠି କିଛି ରସୁଣ ଆଉ ପିଆଜକୁ ପକାଇ ଦେଉଛି। ପିଆଜଟା କାଟି ଦେଇଥିଲି, ରସୁଣକୁ ଛେଚି ଦେଇଥିଲି, ତ ୟାକୁ ଏବେ ମିକ୍ସ କରିଦେଉଛି। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୋର ନନଭେଜ୍ ବନିବ କି ନା, ତ ୟାକୁ ସବୁ ମିକ୍ସ କରିଦେଲେ ଭଲ ଭଲ ଭାବରେ ମିକ୍ସ କରିଦେଉଛି। ବାକି ଏଇଠି ଚୋପା ଗୁଡ଼ା ପଡ଼ିଛି, ଇଗ୍ନୋର କରିବେ, କାହିଁକିନା ମୁଁ ଏଇଠି ପରିବା କାଟୁଥିଲି। ତ ଆଜି ସଣ୍ଡେରେ ନନଭେଜ୍ ବନିବ କି ନାହିଁ ଜାଣିନି, କାହିଁକିନା ହଜବେଣ୍ଡ ନାହାନ୍ତି, ଆଉ ସଣ୍ଡେରେ ମୁଁ ନନଭେଜ୍ ଖାଏନି, ଯେମିତିକି ଆପଣଙ୍କୁ କହିଥିଲି। ଆଉ ଯଦି ହଜବେଣ୍ଡ ଆସିବେ ତ ନନଭେଜ୍ ନେଇକି ଆସିବେ, ମୁଁ ସିଓର ଆପଣଙ୍କ ସହିତ ଯାହା ବି ବନେଇବି ସେୟାର କରିବି। ତ ଏବେ ୟାକୁ ମୁଁ ମିକ୍ସ କରିଦେଲି, ଆଉ ଏଇଥିରେ ପରିବା ସବୁ ପକାଇଦେବି। ତ ଏଇଠି ମୁଁ ସବୁ ପରିବା ପକାଇ ଦେଇଛି ଆଉ ଡାଲି ପକାଇ ଦେଇଛି। ଆଉ ଆ ଦେହରେ ଅଳ୍ପ ଟିକେ ଚିନି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି ପରିବା ଡାଲମାରେ। ଯେହେତୁ ମୋର ଅମୃତଭଣ୍ଡା ଆଡ଼୍ ହେଇଥାଏ, ତ ଟିକେ ଚିନି ପକାଇଦିଏ। ବାକି ଡାଲମାରେ ଟିକେ ଜଷ୍ଟ ଚିନି ପକାଇଲେ ତ ଡାଲମାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟ ଭଲ ଆସିଥାଏ, ବାସ୍ନା ବି ବହୁତ ଭଲ ହୋଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି ଜାଣିପାରିବେ। ତ ଏବେ ଏଥିରେ ସବୁ ମୁଁ ପକାଇ ଦେଇଛି, ଆ ଦେହରେ ଏବେ ଢାଙ୍କୁଣୀ ଦେଇଦେବି ଆଉ ୟାକୁ ହୁଇସିଲ୍ ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୋର ଡାଲମାଟା ହେଇଯାଇଛି, ଛୁଆମାନଙ୍କର ପରିବା ସିଝା। ଆଉ ଏଥିରେ ମୁଁ ମୁଗ ଡାଲି ଅଳ୍ପ, ହରଡ଼ ଡାଲି ଆଉ ବୁଟ ଡାଲି ପକାଇକି କରିଛି। ତ ଆପଣଙ୍କୁ ତ ଦେଖେଇଥିଲି, କିନ୍ତୁ ଡାଲି ପକାଇବାଟା ଦେଖିନଥିଲି, ସେଥିପାଇଁ କହିଦେଲି। ଏଇଟା ହେଇଯାଇଛି ଆଉ ଭାତ ମଧ୍ୟ ଏଇଠି ହେଇଯାଇଛି। ଦେଖନ୍ତୁ, ଭାତଟା ବି ହେଇଯାଇଛି। ଯେହେତୁ ଏଇଟା ବ୍ରାଉନ୍ ରାଇସ୍ରେ ଆମର ହେଉଛି, ଯେଉଁ ବ୍ରାଉନ୍ ରାଇସ୍ର ଚୋପା ଟାଇପ୍ର ଛାଡ଼େ, ତ ସେଇଟା ଛାଡ଼ିକି ଏମିତି ହେଇଯାଇଛି, ଭାତଟା ହେଇଯାଇଛି। ଆଉ ଏଠି ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି ଆଉ ମାଛ ଆଣିଛନ୍ତି। ତାଙ୍କର ଆଜି ଦହି ମାଛ ଖାଇବାକୁ ବହୁତ ଇଚ୍ଛା ଅଛି, ତ ପୋଦିନା ପତ୍ର ମିଳିଲାନି। ୱିଦାଉଟ୍ ପୋଦିନାରେ ଦହି ମାଛ କେମିତି ହୁଏ ଆଜି ମୁଁ ଆପଣଙ୍କୁ କହିବି। ଆଉ ଦହି ମାଛ ନିହାତି ପୁଦିନା ନହେଲେ ବନେଇ ପାରନ୍ତିନି ଲୋକ, ବଟ୍ ମୁଁ ଆଜି ୱିଦାଉଟ୍ ପୁଦିନାରେ ଦହି ମାଛ ବନେଇବି। ଏଇଠୁ ମାଛରୁ ଏତିକି ସାରା ମଞ୍ଜି ବାହାରି ଯାଇଥିଲା, ତ ଏଇଟାକୁ କ'ଣ ଗୋଟେ କରିବା।
ଆଉ ଏଇଠି ମସଲା ଦେଖି ନିଅନ୍ତୁ। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି ଦହି ମାଛ ପାଇଁ, ଆଉ ଦୁଇଟା ରସୁଣ ନେଇ ନେଇଛି ବଡ଼ ବଡ଼ ବୁଦା, ଆଉ ଏଠି ଅଦା 1.5 ଇଞ୍ଚର ନେଇ ନେଇଛି, ଆଉ ଏଇଠି 8-10ଟା କଞ୍ଚା ଲଙ୍କା ନେଇ ନେଇଛି। ଆଉ ଏଇଠି ଦେଖନ୍ତୁ ଦହି ନେଇ ନେଇଛି। ଏଇଟା ଆମର ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଏ, ତ ଦେଶୀ ଦହି ଟିକେ ମିଳିବା କଷ୍ଟ ହେଉଛି, ତ ଏଇଟା ନେଇ ଆସିଛି। ତ ଏବେ ଆମେ ମାଛକୁ ପ୍ରଥମେ ଏଇଥିରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇକି ୟାକୁ ମିକ୍ସ କରିକି ଭାଜିବା। ଏଇଠି ଦେଖନ୍ତୁ, ମୁଁ ମାଛରେ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇ ଦେଇଛି, ଆଉ ଏଇଠି ମଞ୍ଜିରା ମଧ୍ୟ ଗୋଳେଇ ଦେଇଛି। ଆଉ ଏଇଠି କାଲି ଏଇ କଡ଼େଇରେ ମୁଁ କ'ଣ ବନେଇଥିଲି? କଡ଼ାଇ ଏଗ୍ ଅମଲେଟ୍। ତ ଏଇ ସେମ୍ କଡ଼େଇରେ ହିଁ ମୁଁ ମାଛକୁ ଫ୍ରାଏ କରିବି। ଆଉ ଏଇଠି ଯେହେତୁ ଆମର ଦହି ମାଛ ବନିବ, ତ ଦହି ମାଛ ପାଇଁ ମାଛକୁ ଆମେ ଡିପ୍ ଫ୍ରାଏ କରିବାନି। ତ ଏଇଠି ସୋରିଷ ତେଲ ପକାଇ ନେଇଛି ମୁଁ, ଫୋର୍ଥ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେଇଛି ଫ୍ରାଏ କରିବା ପାଇଁ। ଆଉ ତେଲଟା ବି ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଏଥିରେ ମାଛ ପକାଇବା। ପ୍ରଥମେ ମୁଁ ଛୁଆମାନଙ୍କର ମାଛ ଭାଜିଦେବି। ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଏଇଠି ଗୋଟେ କଥା କହିଦେବି, ଆପଣ ଏଇ ସେପ୍ରେ ପେଟି ମାଛ ଆଣିକି ଛୁଆଙ୍କୁ ଦେଇପାରିବେ। ମୁଁ ମାଛଟା ସବୁବେଳେ ଏମିତି କଟା ହୁଏ, ତ କେହି କେହି ପଚାରନ୍ତି ଯେ ମାଛଟା କ'ଣ ପାଇଁ ଗୋଲ ହେଇକି କଟା ହୁଏନି। ମୋର ଛୁଆମାନେ ପେଟି ମାଛ ଖାଆନ୍ତି, ତ ମୁଁ ପେଟଟାକୁ ଏକ୍ସଟ୍ରା କାଟି ଆଣେ, କାହିଁକିନା ଆ ଦେହରେ କଣ୍ଟା ବହୁତ କମ୍ ଥାଏ, ସେଇଥିପାଇଁ। ପ୍ରଥମେ ଏବେ ମୁଁ ଛୁଆଙ୍କ ପାଇଁ ମାଛଟାକୁ ଫ୍ରାଏ କରିବି। ତ ଏବେ ଏଇଥିରେ ପକେଇବା ମାଛ। ତେଲ ତାତି ଯାଇଛି, ଦେଖନ୍ତୁ। ତ ତେଲଟା ଛିଟକିଗଲା ମୋ ହାତକୁ, ତ ସେଥିପାଇଁ ମୁଁ ଚମକି ପଡ଼ିଲି। ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ପେଟି ମାଛ ପକେଇ ନେଇଛି। ୟାକୁ ଭଲ ଭାବରେ ଫ୍ରାଏ କରିବା, ଯେହେତୁ ଛୋଟ ଛୁଆ ଖାଇବେ, ଟିକେ ବି କଞ୍ଚା ରହିଲେ ଛୁଆଙ୍କର ପେଟ ଖରାପ ହେବାର ସମ୍ଭାବନା ଥାଏ। ତ ୟାକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିଦେବା। ତାପରେ ଆମେ ଏଇ ଯେଉଁ ମାଛ ଅଛି, ୟାକୁ ଆମେ ଲାଇଟ୍ ଫ୍ରାଏ କରିବା, ମାନେ ଡିପ୍ ଫ୍ରାଏ କରିବାନି, ଅଳ୍ପ ଟିକେ ଭାଜିବା। ଏଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ମାଛ ହେଇଯାଇଥିଲା, ଆଉ ଗୋଟେ ପଟ ସାଇଡ଼୍ ପଲଟେଇ ଦେଇଛି। ଆକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଇଛି। ଯେହେତୁ ଛୁଆ ଖାଇବେ, ଛୁଆଙ୍କର ଖାଦ୍ୟଟା ଭଲ ଭାବରେ ବନିବା ଦରକାର, ନହେଲେ ସେମାନଙ୍କର ପେଟ ଖରାପ ହେବ। ତ ଏବେ ୟାକୁ ମୁଁ ବାହାର କରିଦେବି। ଏଇଠି ଦେଖନ୍ତୁ, ଛୁଆମାନଙ୍କର ମାଛ ମୋର ଫ୍ରାଏ ହେଇଗଲା। ଆଉ ଏଇଠି ପିସ୍ ମାଛ ଯାକ ବି ପକେଇ ଦେଇଛି। ୟାକୁ ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ୟାକୁ ଡିପ୍ ଫ୍ରାଏ କରିବାନି କହିଥିଲି, ହାଲକା ଭାଜିବା। ତ ହାଲକା ହାଲକା କରିକି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଟିକେ ପଲଟେଇ ଦେବା। ଆଉ ଏଇଠି ଗୋଟେ କଥା କହିଦେବି, ମୁଁ ୟାକୁ ସବୁ ପଲଟେଇ ଦେଇଛି। ଆଉ ଏଇଟାକୁ ଆପଣ ଫ୍ରାଏ କଲାବେଳେ ଯେତେବେଳେ ବି ଦହି ମାଛ ପାଇଁ କରୁଛନ୍ତି, ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ। ଜମାରୁ ବି ହାଇ ଫ୍ଲେମ୍ରେ ରଖିକି କରିବେନି, କାହିଁକିନା ମାଛଟା ଜଳିଯିବାର ସମ୍ଭାବନା ଥାଏ। ବାକି ଟାଣ ହେଇଗଲେ ଦହି ମାଛର ଟେଷ୍ଟ କିଛି ଆସିନଥାଏ। ବର୍ତ୍ତମାନ ଏଇଟା ହେଇଯାଇଛି, ୟାକୁ ମୁଁ ଏବେ ବାହାର କରିବି। ଦେଖନ୍ତୁ, ସବୁଯାକ ମାଛ ମୋର ଫ୍ରାଏ ହେଇଯାଇଛି। ଆଉ ଏଇଠି ଏତିକି ପକେଇଛି, ଆଉ ମୁଣ୍ଡଟା ଖାଲି ଅଛି, ଏଇଟା ବି ଫ୍ରାଏ କରିବାର ଅଛି। ତ ୟାକୁ ସବୁ ମୁଁ ଫ୍ରାଏ କରିସାରିଲା ପରେ ଆପଣଙ୍କ ସହିତ ମାନେ ଦହି ମାଛ ରେସିପିଟା ମୁଁ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଏଇ ମାଛକୁ ଡିପ୍ ଫ୍ରାଏ କରିଦେଇଛି। ୟାକୁ ଯେହେତୁ ଛୁଆ ଖାଇବେ ଆଉ ହଜବେଣ୍ଡ ଯେହେତୁ ଏକା ଖାଇବେ, ଏଇଠି ମୁଁ 2, 5, 6 ପିସ୍ ମାଛ ମୁଁ ନେଇ ନେଇଛି ଦହି ମାଛ ପାଇଁ, ମାନେ ଗୋଟେ 600-700 ଗ୍ରାମ ମାଛ ନେଇ ନେଇଛି ଦହି ମାଛ ପାଇଁ। ଆଉ ଏଇଠି ରଖିନେଇଛି, ମାନେ ଟୋଟାଲ୍ 2 କେଜି ମାଛ ଆସିଥିଲା, 2 କେଜିରୁ ମୁଁ ଏତିକି ନେଇ ରଖିଦେଇଛି ଡିପ୍ ଫ୍ରାଏ କରିକି ଛୁଆଙ୍କ ପାଇଁ। ବାକି ଏଇଠି ରଖିଦେଇଛି ଆମର ଦହି ମାଛ ପାଇଁ। ତ ୟାକୁ ମୁଁ ଭାଜି ଦେଉଛି ଭଲ ଭାବରେ। ୟାକୁ ଡିପ୍ ଫ୍ରାଏ କରିଦେ, ମାନେ ଏଇ ଗୋଟେ ପଟ ସାଇଡ଼୍ ହେଇଗଲାଣି ଆମର। ଡିପ୍ ଫ୍ରାଏ କରିବାନି, ଲାଇଟ୍ ଫ୍ରାଏ କରିବା। ଏବେ ମାଛକୁ ବାହାର କରିଦେବି, ଆଉ ବାହାର କରିଦେଇକି ମୁଁ ଆପଣଙ୍କ ସହିତ ମସଲାଟା ସେୟାର କରୁଛି, ଯେଉଁ ଦହି ପାଇଁ ମସଲାଟା କରିଛି। ମାଛ ଯାକ ସବୁ ଫ୍ରାଏ କଲା ପରେ ଦେଖିଥିବେ ଆପଣ, ଲାଇଟ୍ ଫ୍ରାଏ ଆଉ ଡିପ୍ ଫ୍ରାଏ କଲି, ଦୁଇ ପ୍ରକାର ମାଛକୁ ଫ୍ରାଏ କଲି, ଆଉ କେମିତି କରିବେ ମଧ୍ୟ ଆପଣଙ୍କୁ କହିଦେଲି। ବାକି ଏଇଠି ଦେଖନ୍ତୁ, ପିଆଜକୁ ଏମିତି ସରୁ ସରୁ କରିକି କାଟି ନେଇଛି ଦହି ମାଛ ପାଇଁ। ଆଉ ଏଇଠି ମୁଁ ଦହିଆଳୁ ଆଉ ଦହି ମାଛ ବନେଇବି, ଦୁଇଟା ରେସିପି ବନେଇବି। ତ ପିଆଜ ଆଉ ଗୋଟେ ଆଡ଼୍ କରିଦେଇଛି ଆ ଦେହରେ। ଆଉ ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ ସେ ଯେଉଁ ଲଙ୍କା ରଖିଥିଲି, ଲଙ୍କାରୁ ଅଧେ ଏଇଠି ଛେଚି ଦେଇଛି ଭଲ ଭାବରେ। ଆଉ ଏଇଠି ଲଙ୍କା 5ଟାକୁ ଫାଳେଇ ଦେଇଛି। ଆଉ ଏଇଠି ନେଇ ନେଇଛି ଆମର କରିପତ୍ତା କିଛି। ଦେଖନ୍ତୁ, ଯେହେତୁ ମୋତେ ସାଦା ବନେଇବାର ଅଛି, ତ ମୁଁ ମସଲାଟା ଆଟ୍ ଏ ଟାଇମ୍ ବନେଇଦେବି। ଏଇଠି କଡ଼େଇ ବସେଇ ନେଇଛି ଗୋଟେ ଗ୍ୟାସ୍ରେ, ଆଉ କଡ଼େଇରେ ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଏବେ ଏଥିରେ ଆମେ କିଛି ସୋରିଷ ଆଡ଼୍ କରିବା, 1 ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ସୋରିଷ ଆଡ଼୍ କଲି, ଆଉ ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଆମର ସୋରିଷଟା ଫୁଟିଗଲାଣି। ଏବେ ଆମେ ଅଦା, ରସୁଣ ଆଉ ଲଙ୍କାକୁ ଯେଉଁ ଛେଚିକି ରଖିଥିଲେ ପକାଇବା। ତ ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଏଇଠି ଆମର 1 ମିନିଟ୍ ହେଇଯାଇଛି। ଏବେ ଆମେ କରିପତ୍ରଟାକୁ ଆଡ଼୍ କରିଦେବା ଆଉ ୟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଇଠି 30 ସେକେଣ୍ଡ ହେଇଯାଇଛି ଆମର। ଏବେ ଆମେ ଏଇଠି ପିଆଜଟାକୁ ଆଡ଼୍ କରିବା ଆଉ ୟାକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ପିଆଜଟା ଆମର ଜଲ୍ଦି ହେଇଯିବା ପାଇଁ ଏଥିରେ କିଛି ଲୁଣ ପକାଇବା ଆଉ ୟାକୁ ଭାଜିବା। ଆଉ ଏଇଠି ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଆଉ ଲୋ ଫ୍ଲେମ୍ରେ ରଖିକି ଏଇଠି ଦହିଟା ହାଫ୍ ଲିଟର ଦହି ମୁଁ ନେଇନେଇଛି, ଯେହେତୁ ମୋତେ ଦହିଆଳୁ ଆଉ ଦହିମାଛ ବନେଇବାର ଅଛି। ତ ୟାକୁ ଭଲ ଭାବରେ ଫେଣ୍ଟିକି କ୍ରିମ୍ ଟାଇପ୍ର କରିଦେବା ଆଉ ୟା ଦେହରେ ଯେଉଁ ଗୋଟା ଗୋଟା ଥାଏ ସେଟାକୁ ମଧ୍ୟ ଭାଙ୍ଗିଦେବା। ଦେଖନ୍ତୁ, ଏମିତି ଫେଣ୍ଟିବା। ତ ଏମିତି ଭଲ ଭାବରେ ଫେଣ୍ଟି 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 ୟାର ଗୋଟା ଅଂଶଟା ଭାଙ୍ଗିବା ଆଉ ୟାକୁ ପୁରା କ୍ରିମ୍ ଟାଇପ୍ର ବନେଇଦେବା। ଯଦି ପାରିବେ ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣଙ୍କୁ ଫେଣ୍ଟିବା ପାଇଁ ପଡ଼ିବନି। ଏଠି ଦେଖନ୍ତୁ, ଦହିଟାକୁ ପୁରା କ୍ରିମ୍ ଟାଇପ୍ର ବନେଇ ଦେଇଛି ଆଉ ଗୋଟା ମଧ୍ୟ ଭାଙ୍ଗି ଦେଇଛି। ତ ଏବେ ଆମେ ମସଲାରେ ଲଙ୍କାଗୁଣ୍ଡ ପକାଇବା, ମାନେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। ହଳଦୀ ପାଉଡ଼ର ଅଳ୍ପ ଟିକେ ପକାଇଲି, ମାନେ ହାଫ୍ ଟି ସ୍ପୁନ୍ ହେବ। ୟାକୁ ଟିକେ ମିକ୍ସ କରିଦେବା ଆମେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିଛି, ମାନେ ଗୋଟେ 10-20 ml ହେବ ପାଣି ଆଡ଼୍ କରିଛି, ଅଳ୍ପ ଟିକେ ନାକୁ। ପାଉଡ଼ର ମସଲା ଆମର ପଡ଼ିଲା ପରେ ନର୍ମାଲି ପାଣି ଟିକେ ତ ଆଡ଼୍ କରାଯାଏ, ଆପଣମାନେ ବି ଜାଣିଥିବେ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା ଆଉ ୟାକୁ ବି ମିକ୍ସ କରିବା। ଆଉ ଏଥିରେ ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିବା, ମାନେ କ୍ୱାର୍ଟର ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଏବେ ଏଇଠି ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା ଆଉ ୟାକୁ ଟିକେ ମିକ୍ସ କରିଦେବା। ଯଦି ଆପଣ ବେଶୀ ସ୍ପାଇସି ଚାହୁଁଥିବେ ତ ଆପଣ ଅଧିକ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋତେ ସ୍ପାଇସି ବିଲକୁଲ ବି ପସନ୍ଦ ନୁହଁ, ମୁଁ ବେଶୀ ରାଗ ଖାଇପାରେନି। ତ ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ପରଫେକ୍ଟ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ମୁଁ ମାଛ ପାଇଁ ମଧ୍ୟ ୟା ଦେହରୁ ବାହାର କରିଦେଇଛି, ଦହିମାଛ ପାଇଁ। ଏବେ ଆମେ ଏଇଥିରେ ଆଳୁ ଆଡ଼୍ କରିବା। ଆଉ ନର୍ମାଲି ଯଦି ଆପଣଙ୍କ ଘରେ ଆପଣ ଭେଜ୍ ଖାଉଛନ୍ତି ଆଉ ଅନ୍ୟମାନେ କିଏ ନନଭେଜ୍ ଖାଉଛନ୍ତି, ଏଇ ପ୍ରୋସେସ୍ରେ ଆପଣ କଲେ ବହୁତ ହି ବଢ଼ିଆ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ଦେଖନ୍ତୁ, ଆଉ ମସଲା ସାଙ୍ଗରେ ଆଳୁକୁ ଭଲ ଭାବରେ କଷି ଦେଇଛି ଆଉ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିକି ମାନେ କଡ଼େଇଟାକୁ ଥଣ୍ଡା କରିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ଦହିଟା ଆମର ଫାଟିଯିବ ଡାଇରେକ୍ଟ ଗରମରେ ଆଡ଼୍ କଲେ। ଆଉ ଏଇଠି ଦହିଟାକୁ ମଧ୍ୟ ଆଡ଼୍ କରିଦେବି। ତ ଏଇଠି ଦହି ଆଡ଼୍ କରିକି ଏଥିରେ ମୁଁ ଦହିରେ ଗୋଟେ ଜିନିଷ ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ, ଅଳ୍ପ ମୁଁ ଚିନି ଆଡ଼୍ କରିଦେଇଛି, ମାନେ ଗୋଟେ ଦୁଇ ପିଞ୍ଚ ଚିନି ଆଡ଼୍ କରିଛି, କାହିଁକିନା ଦହିର ଖଟା ଅଂଶଟା ଟିକେ କଟିବା ଦରକାର। ଏକଦମ ଖଟା ଖଟା ଲାଗିଲେ ଏତେ ଟେଷ୍ଟ ଆସେନି, ତ ସେଇଥିପାଇଁ। ଆଉ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ଯେବେ ବି ଦହିମାଛ ହଉ, ଦହିଆଳୁ ହଉ, ଦହି କଢ଼ି ଯାହା ବି ବନାଉଛନ୍ତି, କେବେ ବି ଟମାଟୋ ଆଡ଼୍ କରିବେନି, କାହିଁକିନା ଟମାଟୋଟା ବେଶୀ ଖଟା କରେ ଆଉ ଟେଷ୍ଟକୁ ବହୁତ ଖରାପ କରିଦିଏ। ତ ଆପଣ ଅନ୍ୟ ସବୁ କୁକିଂ ଚ୍ୟାନେଲ୍ ଦେଖିବେ ଆଉ ଏଇଟା ମୋର ରେସିପିଟା ଦେଖିବେ ତ ଜାଣିପାରିବେ, ଆଉ ବନିଲା ପରେ ବି ଆପଣ ଜାଣିପାରିବେ ଡିଫରେନ୍ସ, ବିଲକୁଲ ଡିଫରେଣ୍ଟ ଏଇଟା। ଆଉ ୟାକୁ ଏମିତି ଆମେ ମାନେ ମିକ୍ସ କରି କରି ବାହାର କରିବା ଆଉ ଛାଡ଼ିବାନି ବିଲକୁଲ ବି। ମାନେ ଯଦି ଛାଡ଼ି ଦେଉଛେ ଆମେ, ଦହିଟା ଫାଟିଯିବାର ଚାନ୍ସେସ୍ ବହୁତ। ତ ଦେଖନ୍ତୁ, ଏଇଠି ଆମର ବନିଗଲା ଦହିଆଳୁ, ବହୁତ ହି ଇଜି ୱେରେ, ବହୁତ ହି ସିମ୍ପଲ୍ ୱେରେ ହେଲା। ଆଉ ଆଟ୍ ଏ ଟାଇମ୍ ଦୁଇଟା ରେସିପି। ଏବେ ଦହିଆଳୁ ତ ଆମର ହେଇଯାଇଛି, ଏବେ ଆମେ ଦହିମାଛ ବନେଇବା। ଏଠି ଦହିମାଛ ପାଇଁ ମଧ୍ୟ ଆମର ସେମ୍ ପ୍ରୋସେସ୍ରେ ମସଲା ପ୍ରିପାରେସନ୍ ହେଇଯାଇଛି, ମାନେ ପ୍ରିପାରେସନ୍ ହେଇକି ଅଛି। ଏବେ ଆମେ ଏଥିରେ ଟିକେ ଜଷ୍ଟ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିଦେବା। ତ ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇକି ଦହିଟା ମିଶାଉଛି। ଏବେ ଦହିଟାକୁ ଧୀରେ ଧୀରେ କରିକି ଆଡ଼୍ କରିବା ଆଉ ୟାକୁ ଫେଣ୍ଟିବା ଭଲ ଭାବରେ। ଏଇଠି ଦେଖନ୍ତୁ, ଦହିଟା କେତେ ପତଳା ଆସିଛି, କାହିଁକିନା ଏଥିରେ ଅଳ୍ପ ଟିକେ ପାଣି ମିଶାଇଛି ମୁଁ। ମାଛଟା ଯେହେତୁ ଆମର ମାନେ ଲାଇଟ୍ ଫ୍ରାଏ ହେଇଛି, ତ ଏଇଥିରେ ମାଛଟା ଟିକେ ପଡ଼ିକି ଫୁଟିଲେ ଦହିଟା ମାଛ ସାଙ୍ଗରେ ଅବଜର୍ଭ ହେବ ଆଉ ଅବଜର୍ଭ କରିଗଲେ ବହୁତ ହି ବଢ଼ିଆ ଲାଗିବ, ମାନେ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଦହିରେ ମସଲା ମିକ୍ସ କରିକି ମୁଁ ଗ୍ୟାସଟାକୁ ଅନ୍ କରିଦେଇଥିଲି ଆଉ ଦହିଟା ଆମର ଏବେ ଫୁଟିଲାଣି। ଏଥିରେ ଆମେ ମାଛ ପକାଇବା। ଆଉ ମାଛରେ ଦେଖନ୍ତୁ, ପ୍ରଥମେ ମାଛ ମୁଣ୍ଡ ପଡ଼ିଲା ଆଉ ଲାଞ୍ଜ ପଡ଼ିଲା। ଏବେ ମାଛର ମଞ୍ଜି ଯାକ କେମିତି କଟିଂ କରିଛି ଦେଖିବେ। ମାନେ ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିଲେ ତ ଆପଣ ଆଟ୍ ଏ ଟାଇମ୍ ଏମିତି ବନେଇ ଦେଇପାରିବେ। ତ ମଞ୍ଜିକୁ ମୁଁ ସେମିତି ଭାଜି ଦେଇଥିଲି ଲୁଣ ହଳଦୀ ପକାଇକି ଆଉ ଏମିତି ମାଛ ସେପ୍ରେ କାଟି ଦେଇଛି। ତ ୟାକୁ ମଧ୍ୟ ପକାଇ ନେବା। ଆଉ ଏଇଠି ସବୁ ଯାକ ମୁଁ ମାଛ ମଞ୍ଜି, ମୁଣ୍ଡ ଆଉ ମାଛକୁ ପକାଇ ଦେଇଛି। ଆଉ ୟାକୁ ଆମେ ଟିକେ ଫୁଟେଇଦେବା, ମାନେ ଯେମିତି ଦହିଟା ସୋକ୍ କରିବ ମାଛ ଆଉ ମଞ୍ଜି ଆଉ ମାଛର ମୁଣ୍ଡ ଭିତରେ। ଆଉ ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଏଇଠି କହିଦେବି, ଆପଣ ତିନିଟା ରେସିପି ଦେଇପାରିବେ ଆଟ୍ ଏ ଟାଇମ୍ ବନେଇକି। ମାନେ ମଞ୍ଜିରେ ଗୋଟେ ରେସିପି, ଦହି ଆଉ ମାଛ ମଞ୍ଜିରେ, ଆଉ ଦହି ମାଛ ମୁଣ୍ଡରେ, ଆଉ ଦହି ମାଛ ମଧ୍ୟ ଅଲଗା ଅଲଗା ୟାକୁ ସର୍ଭ କରିପାରିବେ ଆପଣ। ଆଉ ବହୁତ ହି ଇଜି ହେବ ଆପଣଙ୍କୁ। ଆଉ ୟାକୁ ଦେଖନ୍ତୁ, ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ସର୍ଭ କରୁଛି। ଏଇଠି ଦେଖନ୍ତୁ, ମାଛଟା ଆମର ଫୁଟିଗଲା ପୁରା, ମାନେ ଦେଖନ୍ତୁ ପୁରା ସୋକ୍ କରିଗଲା ମାଛ ସହିତ ଦହିଟା। ଆଉ ଏଇଟା ନା ବହୁତ ବଢ଼ିଆ ଲାଗେ, ସ୍ପେଶାଲି ମୋତେ ବହୁତ ପସନ୍ଦ, ବଟ୍ ଆଜି ମୁଁ ନନଭେଜ୍ ଖାଉନି। ଏବେ ମୁଁ ଗ୍ୟାସ୍କୁ ଅଫ୍ କଲି। ଆଉ ୟାକୁ ଆପଣ ଗରମ ଗରମ ଯାହା ସହିତ ବି ସର୍ଭ କରିବେ, ବହୁତ ହି ମଜେଦାର, ବହୁତ ହି ବଢ଼ିଆ। ଆଉ ଦେଖନ୍ତୁ, ମାଛଟା କେମିତି ଆମର ପୁରା ସୋକ୍ କରିଯାଇଛି ଆଉ ବଢ଼ିଆ ପୁରା କେଉଁ କ'ଣ ଆମର ଛେନା ଟାଇପ୍ର ମାଛଟା ହେଇଯାଇଛି। ତ ୟାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଗୋଟେ ମସଲାରେ ମୁଁ କେତେ ସାରା ରେସିପି ବନେଇଦେଲି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଦହି ମାଛ ମୁଣ୍ଡ ରେସିପି, ମାଛ ମୁଣ୍ଡ ଦହି ରେସିପି, ଆଉ ଏଇଠି ମାଛ ମଞ୍ଜି ଦହି ରେସିପି, ମାନେ ଦହିରେ ମାଛ ମଞ୍ଜି ରେସିପି, ଏଇଠି ଦହିରେ ମାଛ ମୁଣ୍ଡ ରେସିପି, ଆଉ ଦହି ମାଛ ଏଇଠି ରହିଲା ଆମର। ଆଉ ଏଇଠି ଆମର ରହିଲା ଦହିଆଳୁ। ମାନେ ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସନ୍ତି, ତ ଏକାଟା ମାନେ ଗୋଟେ ମସଲାରେ ଆପଣ ଏକାଥରକେ ଏତେ ସାରା ରେସିପି ବନେଇ ଦେଇପାରିବେ। ଆଉ ଇଏ ସବୁ ଯାକ ରେସିପି 100 ନାହିଁ, 1000% ମୁଁ କହିବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ହି ମଜାଦାର। ଯିଏ ଖାଇବେ ସେ ପୁରା ନମ୍ବର ୱାନ୍ ଆପଣମାନଙ୍କୁ ପ୍ରଶଂସା କରିକି ପ୍ରଶଂସାର ପୋତି ଦେବେ। ତ ଚାଲନ୍ତୁ, ଆପଣମାନେ ଏବେ ୟାକୁ ନିଅନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୁଁ ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା ହେବି। ଆଉ ଏଇଠି ରହିଗଲା ଆମର ସ୍ପେଶାଲ ଲଞ୍ଚ ଏଇଟା। ଆଉ ଲଞ୍ଚରେ ହଜବେଣ୍ଡଙ୍କର ଏତେ ସାରା ରେସିପି, ତିନି ପ୍ରକାର ରେସିପି, ମୋର ଏକା ଦହିଆଳୁ। ତ ୟାକୁ ମଧ୍ୟ ହଜବେଣ୍ଡ ଖାଇବେ, ବଟ୍ ମୁଁ ଅଲଗା ଦହିଆଳୁ ଆଉ ଭାତ ଡାଲମା ଖାଇବି। ହଜବେଣ୍ଡକୁ ଖାଇବାକୁ ଦେବା ପରେ ମୋର ଏଇଠି ଦେଖନ୍ତୁ ରହିଲା ଭାତ ଡାଲମା। ଆଉ ଏଇଠି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି, ଯେହେତୁ ଛୁଆ ଖାଇବେ, ରାଗ କରେନି। ଆଉ ଏଇଠି ଦହିଆଳୁ। ତ ଏବେ ମୁଁ ଖାଇବି। ଆଉ ଆପଣମାନେ ନିଅନ୍ତୁ, ଯେହେତୁ ଆପଣମାନେ ମୋର ଫ୍ୟାମିଲିର ଗୋଟେ ଗୋଟେ ଅଂଶ, ମାନେ ଆମର ୟୁଟୁବ ଫ୍ୟାମିଲିର ଗୋଟେ ଗୋଟେ ଅଂଶ, ତ ଆପଣମାନେ ପ୍ରଥମେ ଖାଇ ନିଅନ୍ତୁ, ତାପରେ ମୁଁ ଖାଇ ନେଉଛି ଆଉ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହେଇଗଲାଣି 8:45, ମାନେ 9ଟା ପାଖାପାଖି। ଆଉ ଆଜି ମୁଁ ଆପଣଙ୍କ ସହିତ କିଚେନକ୍ଲିନିଙ୍ଗ ସେୟାର କରିବି ବୋଲି ଭାବିଲି, ତ ଇଭିନିଂର ସ୍ନାକ୍ସ ବଗେରା ବଗେରା କିଛି ବି ସେୟାର କରିନି। ତ ଦେଖନ୍ତୁ, ମୋର ଗ୍ୟାସ୍ଟା କେତେ ଗନ୍ଦା ହେଇକି ପଡ଼ିଛି। ଏଇଠି ଆମର କ୍ଷୀରଟା ଫୁଟେଇଥିଲି, ତ ଏଇଠି ଦ୍ୱିପହରରେ କ୍ଷୀରଟା ପୋଡ଼ିଯାଇଛି। ଆଉ ଦେଖନ୍ତୁ, ଏଇଟା ଛାଡ଼ିବା ବହୁତ ମୁସ୍କିଲ। ମୁଁ କେଉଁ ପ୍ରୋସେସ୍ରେ କିଚେନକ୍ଲିନିଙ୍ଗ କରେ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ପ୍ରଥମେ ଏଇଥିରେ ଯାହା ଯାହା ଉପରେ ପଡ଼ିଛି ଏଗୁଡ଼ା ସବୁ କାଢ଼ିଦେବି। ଯାହା ଯେତିକି ଛାଡ଼ିଲା ମୁଁ ବାହାର କରିଦେଇଛି। ଏବେ ମୁଁ ୟାକୁ ଗୋଟେ ପୋଛା କପଡ଼ା ସାହାଯ୍ୟରେ ପାଣି ଅଳ୍ପ ଆଣିକି ୟାକୁ ପକାଇ ଦେଉଛି। ଏଇଟା ବତୁରି ଗଲେ ତ ମୋତେ ପୋଛିବା, ୟାକୁ କ୍ଲିନ୍ କରିବା ପାଇଁ ସହଜ ହେବ। ଏବେ ଏଇଥିରେ ଭିମ୍ ଲିକ୍ୱିଡ଼ ଟିକେ ସ୍ପ୍ରେ କରିଦେବି। ମୁଁ ଏମିତି ଗୋଟେ ମାନେ ହ୍ୟାଣ୍ଡ ୱାଶ୍ କଣ୍ଟେନରରେ ଭିମ୍ ଲିକ୍ୱିଡ଼ରେ ପାଣି ମିଶାଇକି ୟୁଜ୍ କରେ, ଡାଇରେକ୍ଟ ୟୁଜ୍ କରେନି, ବହୁତ ହାର୍ଡ଼ ଥାଏ। ତ ପାଣି ମିଶାଇକି ୟୁଜ୍ କରେ, ମାନେ ଗୋଟେ ଚାମଚରେ ଗୋଟେ ଗିନା ପାଣି ଆଡ଼୍ କରେ ମୁଁ। ତ ଏଇଟାକୁ ଏବେ ସ୍ପ୍ରେ କରିଦେଲି, ତ ଏଇଟା ଛାଡ଼ିଯିବ। ଟିକେ 5 ମିନିଟ୍ ଛାଡ଼ିକି ୟାକୁ ଧୋଇବି। ଏଠି ଦେଖନ୍ତୁ, ସ୍ଲାବଟାକୁ ମୁଁ ଏମିତି ଭଲ ଭାବରେ ଏମିତି ଯେଉଁ ଆମର ଗୋଟେ ସ୍କଚ୍ ବ୍ରାଇଟ୍ ଥାଏ ତାରର, ତ ତା ମାଧ୍ୟମରେ ମାଜି ଦେଉଛି, ମାନେ କ୍ଲିନ୍ କରିବା ପାଇଁ ବହୁତ ହି ଇଜି ହେବ ଏଇଥିରେ ଏମିତି କ୍ଲିନ୍ କରିବାକୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର କ୍ଷୀରଟା ପୋଡ଼ିକି ଲାଗିଥିଲା, ୟାକୁ ଭିମ୍ ଲିକ୍ୱିଡ଼ ପକେଇକି 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଛାଡ଼ୁଛି। ତ ଏଇଠି ଏମିତି ୟା ଦ୍ୱାରା ଘଷି ଘଷି ମୁଁ ସବୁଯାକ ଗ୍ୟାସ୍ରୁ ଛଡ଼େଇ ଦେଇଛି। ତେଲ ଛିଟା ହଉ, ଯେଉଁ ତେଲର ଅଠାଟା ହଉ କିମ୍ବା ଯେଉଁ ପୋଡ଼ାପୋଡ଼ି ଅଂଶ ସବୁ ଛଡ଼େଇ ଦେଇଛି। ଏବେ ୟାକୁ ଆମେ ଗୋଟେ ହାଲକା ସିମ୍ପଲ୍ ଟାୱେଲ୍ ହଉ କି ପୋଛା କପଡ଼ା ମାଧ୍ୟମରେ ପୋଛିବା। ଦେଖନ୍ତୁ, ପାଣି ଗୁଡ଼ାକ ସବୁ ଏମିତି ଲିଗାଡ଼ି ଦେଲି, ଆଉ ଉପରେ ଯାହା ବି ମଇଳା ଜମିକି ଥିଲା, ଆଉ ଏଇଠି ସବୁ ପାଣି ଗୁଡ଼ାକ ଲିଗିଡ଼ି ଗଲା। ଏବେ ଗ୍ୟାସଟାକୁ ମୁଁ ଗୋଟେ ସିମ୍ପଲ୍ ପୋଛା କପଡ଼ା ସାହାଯ୍ୟରେ ପୋଛିବି। ଦେଖନ୍ତୁ କେତେ ସୁନ୍ଦର ହେଇକି ଛାଡ଼ି ଯାଉଛି। ତ କିଚେନକ୍ଲିନିଙ୍ଗଟା ଆମେ ଭାବେ ଯେ ବହୁତ ବଡ଼ କାମ, କିନ୍ତୁ ବହୁତ ହି ଇଜି।
ଆଉ ବେଳେବେଳେ ତ କ୍ଲିନିଂ ପାଇଁ ବହୁତ ମାନେ କଷ୍ଟ ଲାଗିଥାଏ। ହଁ, ବାସନ କ୍ଲିନିଂ ହେଉ ବା କିଚେନ୍ କ୍ଲିନିଂ, ଇଚ୍ଛା ହୁଏନି। ସେମିତି ମୋ ସହିତ ବି ହେଇଛି। ଯଦି ଆପଣମାନଙ୍କ ସହିତ ବି ସେମିତି ହେଉଥିବ ତ ତାହେଲେ ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ସଫା ହେଇଗଲା। ଆଉ ଦେଖନ୍ତୁ, ଏଇଠି ମୋର କ୍ଲିନ୍ ହେଇଯାଇଛି ଗ୍ୟାସ୍ ଚୁଲାଟା। ଆଉ ଏଇ ଚୁଲାଟା ମୁଁ ଆପଣଙ୍କୁ କହିନି କେବେ, ଏଇ ଚୁଲାଟା ମୁଁ ଆମାଜନରୁ ମଗେଇଥିଲି। ଆପଣ ଚାହିଁଲେ ମଗେଇ ଦେଇପାରିବେ। ତ ସେତେବେଳେ ପଡ଼ିଥିଲା ମୋତେ 4000 ସମଥିଙ୍ଗ ପଡ଼ିଥିଲା। ଏବେ କ'ଣ ପ୍ରାଇସ୍ ଥିବ ମୁଁ ଜାଣିନି। 4000, 4500 ପଡ଼ିଥିଲା। ତ ଏଇଟା ମୋର ହେଇଗଲାଣି ପାଖାପାଖି ମାନେ 4 ବର୍ଷ ପାଖାପାଖି ହେଇଗଲାଣି ୟୁଜ୍ ହେଉଛି, କେବେ ବି କିଛି ଖରାପ ହେଇନି ଆଜି ପର୍ଯ୍ୟନ୍ତ। ଆଉ ଏଇଟା ପ୍ରେଷ୍ଟିଜ୍ କମ୍ପାନୀର ଅଛି ଦେଖନ୍ତୁ। ଆଉ ଏଇଟାକୁ ମୁଁ କ୍ଲିନିଂ କରିଦେଲି, କେତେ ସୁନ୍ଦର କି କ୍ଲିନ୍ ହେଲା ଦେଖନ୍ତୁ। ଭୀମ୍ ଲିକ୍ୱିଡ଼ରେ ଟିକେ ଯେତେ ବି ଖରାପ ଦାଗ ହେଇଥାଉ ନା କାହିଁକି, ଯଦି ଆପଣ ଭୀମ୍ ଲିକ୍ୱିଡ଼ ପକେଇକି 5 ମିନିଟ୍ ରଖିଥିବେ ତ ସେଇଟା ପଳେଇବ। ଆଉ ଏଇଠି ଫ୍ରେମ୍ ଗୁଡ଼ା ଦେଖନ୍ତୁ, ଏମିତି ଧୋଇକି ରଖିଦେଇଛି। ଏଇଥିରୁ ସବୁ ପାଣି ଲିଗିଡ଼ି କଲେ ଏଇଥିରେ ସେଟ୍ କରିବି। ଆଉ ବାକି ରହିଲା, ଦେଖନ୍ତୁ କେତେ ସାରା ବାସନ ଅଛି କ୍ଲିନ୍ କରିବାକୁ, ୟାକୁ ସବୁ ମଧ୍ୟ ମୁଁ କ୍ଲିନ୍ କରିବି ଏବେ। ଆଉ କ୍ଲିନ୍ କରିସାରିକି ଆପଣଙ୍କ ସହିତ କଥା ହେବି କି ଭ୍ଲଗ୍ ଏଣ୍ଡ କରିବି, କ'ଣ କରିବି ମୁଁ ଜାଣିନି, ବଟ୍ ୟାକୁ ସବୁ କ୍ଲିନ୍ କରିବି। ଆଉ ଏବେ 9:30 ହେଇଗଲାଣି, ତ ମୁଁ ରାତି ପାଇଁ ପୁଣି ଖାଇବା ବନେଇବାର ଅଛି। ଯେହେତୁ କାଲି ସୋମବାର ହେବ, ତ ସେଇଥିପାଇଁ ଗ୍ୟାସ୍ଟା କ୍ଲିନ୍ କରିଦେଲି। ଯଦି କିଛି ବଳି ପଡ଼ିଲା ତ କାଲି ଖାଇବାକୁ ହେବ। ଆଜି ନନଭେଜ୍ ହେଇଥିଲା, ତ ଏଇଥିରେ ରୋଷେଇ କରିବାକୁ ଭଲ ଲାଗିଲାନି ଆଉ ବହୁତ ବି ଗନ୍ଦା ହେଇଥିଲା, ତ ସେଇଥିପାଇଁ ୟାକୁ ପ୍ରଥମେ କ୍ଲିନ୍ କରିଦେଲି। ଏବେ ବାସନ କ୍ଲିନ୍ କରିବି, ତାପରେ ଖାଇବା ବନେଇବା ସେୟାର କରିବି କି ନାହିଁ ଜାଣିନି। ଯଦି ପସିବୁଲ୍ ହେବ ତ ସେୟାର କରିବି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ବାସନ ମୁଁ ଧୋଇ ଦେଇଛି। ଆଉ ଖାଲି ଏଇଠି ଯୋଉଠି କଡ଼େଇ ଅଛି ଆଉ ଏଇଠି କିଛି କପ୍ ଅଛି, ତ ଏତିକି ଧୋଇନି, ଧୋଇବି। ତ ଏଗୁଡ଼ା ସବୁ ମୁଁ ଧୋଇକି ଆ ଦେହରେ ଏଗୁଡ଼ା ସବୁ କିଛି ବି ଆଉ ରାତିରେ ୟୁଜ୍ ହେବାରେ ନାହିଁ, ତ ସେଇଥିପାଇଁ ଏଇସବୁରେ ଟିକେ ସାଭଲନ୍ ସ୍ପ୍ରେ କରିଦେଇଛି। ସାଭଲନ୍ ପାଣିରେ ଏଗୁଡ଼ା ଆଉ ସବୁ ଭଲ ମାନେ ଗୋଟେ ଥର କ୍ଲିନ୍ କରିକି ଆଉ ଥରେ ସାଭଲନ୍ ପାଣିରେ ଧୋଇ ଦେଇଛି। ବାକି ଏଇଠି ଗ୍ୟାସ୍ରେ ମଧ୍ୟ ଗ୍ୟାସ୍ଟା ପୋଛିଲା ପରେ ମୁଁ ସବୁବେଳେ, ଏଇ ଖାଲି କୋଭିଡ଼ ଚାଲିଛି ବୋଲି ନାହିଁ, କୋଭିଡ଼ ପୂର୍ବରୁ ବି ସବୁବେଳେ ମୁଁ ଗ୍ୟାସ୍ଟା ପୋଛିଲା ପରେ ଗ୍ୟାସ୍ରେ ଡେଟଲ୍ ସ୍ପ୍ରେ କରେ। ଆଉ ଏଇଥିରେ ଡେଟଲ୍ ସ୍ପ୍ରେ କରିଦେଇଛି ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ତ ଆଉ କଡ଼େଇ ଦୁଇଟା ମୋତେ ମାଜିବାର ଅଛି, ଆଉ ଏତିକି ମାନେ କପ୍ କିଛି ଅଛି, ଏଇସବୁକୁ କ୍ଲିନ୍ କରିବାର ଅଛି। ତ ବର୍ତ୍ତମାନ ମୋର କ୍ଲିନିଂ ସରିଗଲା, 10ଟା ବାଜିଲାଣି। ତ ଆଜି ରାତିରେ ଆଉ କିଛି ବନିବନି, ତ ଜଷ୍ଟ ଖାଲି ହାଲୁଆ ଗୋଟେ ଆଉ କିଛି ହାଲୁଆ ସହିତ କିଛି ଗୋଟେ ଏମିତି ସିଝା ସିଝି, ମାନେ ବୁଟ ଡାଲି ଆଳୁ ହଉ ଯାହା ହଉ ଏମିତି ଫୁଟେଇକି ଖାଇଦେବୁ। ତ ସେଇଟା ସେୟାର କରିବିନି, ଆଉ କେବେ ସେୟାର କରିବି ସିଓର। ତ ଏବେ ମୁଁ ୟାକୁ ସବୁ ସେଟ୍ କରିବି, ନିଜ ନିଜ ଜାଗାରେ ସେଟ୍ କରିକି ଆପଣଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, ମୋର ଅଲ୍ ଓଭର କିଚେନକ୍ଲିନିଙ୍ଗ ସରିଯାଇଛି। ଆଉ ବେସିନ୍ ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ କ୍ଲିନ୍ କରିକି ଆ ଦେହରେ ମୁଁ ଡେଟଲ୍ ପକେଇକି ଭଲ ଭାବରେ ଧୋଇ ଦେଇଛି। ଥରେ ଫିନାଇଲ୍ ପକେଇକି ଧୋଇଛି, ଆଉ ଥରେ ଡେଟଲ୍ ପକେଇକି ଧୋଇଛି। ଆଉ ଏଇଠି କଡ଼େଇ ଦୁଇଟା ଥିଲା ଯେଉଁ, ତାକୁ ବି କ୍ଲିନ୍ କରିଦେଇଛି। ଆଉ ୟାକୁ ମଧ୍ୟ ଡେଟଲରେ ଧୋଇ, ୟାକୁ ସାଭଲନ୍ରେ ଧୋଇ ଦେଇଛି। ଆଉ ୟାକୁ ଏବେ ନିଜ ନିଜ ଜାଗାରେ ସେଟ୍ କରିବି। ଆଉ ତା ପୂର୍ବରୁ ଗୋଟେ ଜିନିଷ କହୁଛି, ଦେଖନ୍ତୁ। ଆଉ ଇଏ କଡ଼େଇଟା କେତେ ସୁନ୍ଦର ବନିଛି ଦେଖନ୍ତୁ। ଯେହେତୁ ଆଜି ଦହି ବନେଇଥିଲା ଦିନବେଳା, ତ ବହୁତ ଇଫେକ୍ଟିଭ ରହିଲା। ଆଉ ୟାକୁ ନା ମୋତେ ଯେଉଁ ରଗଡ଼ି ରଗଡ଼ି ଧୋଇବାକୁ ପଡ଼େ, ତ ସେମିତି ଧୋଇନି ମୁଁ ଆଜି, ସେମିତି ଜଷ୍ଟ ଖାଲି ସ୍କଚ୍ ବ୍ରାଇଟ୍ରେ ଧୋଇ ଦେଇଛି। ବହୁତ ହି ବଢ଼ିଆ କ୍ଲିନ୍ ବନିଛି। ଆଉ ଏଇ କଡ଼େଇଟା ଦେଖନ୍ତୁ କେତେ ଅସନା ହେଇକି ଅଛି, କାହିଁକିନା ୟା ଦେହରେ ମୋର ସବୁବେଳେ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମର ଘରେ ନନଭେଜ୍ ବନେ, ତ ସେଥିପାଇଁ ଏଇଟା ଅସନା ହେଇକି ଅଛି। ଆଉ କେବଳ ଭେଜ୍ ବାରରେ ଏଇଟା ୟୁଜ୍ ହୁଏ, ତ ଏଇଟା ବହୁତ ହି ସୁନ୍ଦର କି କ୍ଲିନ୍ ଅଛି। ଆଉ ପଛପଟ ବି ଦେଖିଦିଅନ୍ତୁ, ପୁରା କ୍ଲିନ୍ ଅଛି। ତ ୟାକୁ ଏବେ ମୁଁ ନିଜ ଜାଗାରେ ସେଟ୍ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପୁଣି ପୂର୍ବ ପରି ସବୁ ବାସନ ଏଇଠି ସେଟ୍ କରି ନେଇଛି। ଆଉ ବହୁତ ସାରା ବାସନ ଥିଲା ତ ଜାଗା ହେଲାନି, ଏଇଠି ତଳେ କିଛି ସେଟ୍ କରିଦେଇଛି, ଯେମିତି ପାଣି ମୋର ସବୁ ଲିଗିଡ଼ି ଯିବ, ଯାହା ଯେତିକି ପାଣି ଥିବ ବାସନରେ, ଆଉ ସକାଳକୁ ପୁରା ଶୁଖି ଯାଇଥିବ। ଏମିତିରେ ବାସନଟା ବେଶୀ ଲାଷ୍ଟିଂ ନିଏ। ଆଉ ଗୋଟେ ଜିନିଷ ଆଜି ଦେଖେଇବି ଆପଣଙ୍କୁ, ଆଗରୁ କେବେ ବି ସେୟାର କରିନଥିବି। ତ ବାସନ କ୍ଲିନିଂ ପରେ ମୋର ମନେ ପଡ଼ିଗଲା ଯେ ଠାକୁରଙ୍କ ବାସନ ଧୁଆ ହେଇନଥିଲା। ତ ଠାକୁରଙ୍କ ବାସନ ମୁଁ ଏଇଠି ସବୁ ଯାକ ଧୋଇ କ୍ଲିନ୍ କରିନେଇଛି ଭଲରେ। ଆଉ ୟାକୁ ଏବେ ନିଜ ନିଜ ଜାଗାରେ ସେଟ୍ କରିବି। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ମୁଁ କେବେ ବି ଅଇଁଠା ମାନେ ଆମେ ଯେଉଁ ବାସନ ମଜାରେ ବାସନ ମାଜେ, ମାନେ ନର୍ମାଲ ବାସନ ଖାଇବା, ଅଇଁଠା ବାସନ ମଜାରେ କେବେ ବି ମାଜିବାନି। ଆଉ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ନୂଆ ଗୋଟେ ସ୍କଚ୍ ବ୍ରାଇଟ୍ ରଖିଥିଲି, ତ ଏଇଥିରେ ମାଜି ଦେଇଛି।
ଏଇଟା ଠାକୁରଙ୍କ ଘରେ ନେଇକି ରଖିଦେବି, ଯେତେବେଳେ ବି ଦରକାର ହେବ। ଆଉ ଏଇଠି ଭିମ୍ ଲିକ୍ୱିଡ଼ରେ ମଧ୍ୟ ମାଜିଛି। ଆଉ ବାକି ଯେଉଁ ଆମର ଠାକୁରଙ୍କ ବାସନ ମଜା ହୁଏ, ଗୋଟେ ପାଉଡ଼ର ମିଳେ, ତା ନାଁ ଠିକ୍ସେ ମନେ ନାହିଁ। ତ ସେଇ ପାଉଡ଼ରଟା ମୋ ପାଖରେ ଆଭେଲେବୁଲ୍ ନଥିଲା, ମାନେ ଘରୁ ସରିଯାଇଥିଲା। ତ ମୁଁ ଆଜି ଖାଲି ଭିମ୍ ଲିକ୍ୱିଡ଼ରେ ମାଜିଛି, ସେଥିପାଇଁ ଏତେ ଗ୍ଲେଜ୍ ନାହିଁ ବାସନର। ଏବେ ୟାକୁ ନେଇକି ଠାକୁରଙ୍କ ଘରେ ସେଟ୍ କରିବି। ଦେଖନ୍ତୁ, ଏଇଠି ମୋର ଠାକୁର ଅଛନ୍ତି। ତ ଏଇଠି ଠାକୁରଙ୍କ ଆସ୍ଥାନ ପାଖରେ ମୁଁ ବାସନ ଗୁଡ଼ା, ଠାକୁରଙ୍କ ବାସନ ଗୁଡ଼ା ସେଟ୍ କରିବି। ଆଉ ଏଇ ପିଢ଼ାରେ ମୁଁ ଭୋଗ ଲଗାଏ, ବାକି ଠାକୁରଙ୍କୁ ପାଣି ଦିଏ। ତ ଏଇ ପିଢ଼ା ଉପରେ ହିଁ ସବୁଯାକ ଶୁଖେଇଦେବି। ତ ଇଏଗୁଡ଼ା ସକାଳକୁ ଶୁଖି ଯାଇଥିବ ଆଉ ମୋତେ ଠାକୁର ପୂଜା କରିବାକୁ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ମୁଁ ଏମିତି ହିଁ ୟାକୁ ଏମିତି ଶୁଖାଏ। ତ ଏଇଠି ଦେଖନ୍ତୁ, ସବୁ କିଛି ମାନେ ସେଟ୍ କରି ନେଇଛି। ଏଗୁଡ଼ା ସକାଳକୁ ସବୁଯାକ ପାଣି ବାହାର ମାନେ ଲିଗିଡ଼ି ଯାଇଥିବ। ଏଇଠି ଗୋଟେ ବଡ଼ ଢାଳଟା ରଖିଛି, ଏଇଥିରେ ମୁଁ ଠାକୁରଙ୍କୁ ପାଣି ଦିଏ। ଆଉ ଏଇଠି ଦୁଆର ମୁହଁରେ ପାଣି ଥୁଏ। ଆଉ ଏଇଟା ଧୂପଦାନୀଟା, ଆଉ ଏଇଟା ହେଉଛି ଠାକୁରଙ୍କ ଘଣ୍ଟି, ଆଉ ଏଇଟା ହେଉଛି ଆମର କର୍ପୂର ଆଳତି କରାଯାଏ ଯେଉଁ। ଆଉ ଏଇଠି ଠାକୁରଙ୍କ ଭୋଗ ପ୍ଲେଟ୍, ଆଉ ଏଇଠି ଦୀପ ତିନିଟା ଅଛି। ଦେଖନ୍ତୁ, ଏଇଠି ଗୋଟେ, ଏଇଟା ହେଉଛି ମୋର ତ ମାନେ ସବୁଦିନ ବସେ ଏଇଟା, ପର୍ବପର୍ବାଣୀରେ ଯାହା ଯେମିତି ହେଲେ ବସେ। ଆଉ ଏଇଠି ପଥର ଦୀପ ଗୋଟେ ଅଛି। ଆଉ ଏଇଠି ଠାକୁରଙ୍କର ଚନ୍ଦନ ଆଉ ସିନ୍ଦୁର ଗୋଳେଇବା ପାଇଁ ଗୋଟେ ଛୋଟ ଗିନା ରଖିଛି। ଆଉ ବାକି ଠାକୁରଙ୍କୁ ଗାଧୋଇବା ପାଇଁ ଏଇ ଗାଙ୍ଗଲାଟା ରଖିଛି। ବର୍ତ୍ତମାନ ୟାକୁ ଆମେ ରଖିଦେବା ଏଇଠି। ଆଉ ଇଏ ସବୁ ନିଜ ନିଜ ଜାଗାରେ ସେଟ୍ ହେଇଗଲେ। ଆଉ ତାପରେ କ'ଣ କାମ ଅଛି ବାହାରିବ ଜାଣିନି। କଥା ହେବି ବୋଲି କେତେବେଳେ ଭାବୁଛି, କିନ୍ତୁ ସମୟ ହେଉନି। କ'ଣ କରିବି, ସବୁ କାମ ସାରିକି ମୁଁ ଆପଣଙ୍କ ସହିତ ଆରାମସେ କଥା ହେଉଛି। ଫାଇନାଲି କ୍ୟାମେରା ସାମ୍ନାକୁ ଆସିଗଲି। ଆଉ ଏବେ ଟାଇମ୍ ହେଲାଣି 11:30, ମାନେ 11:50 ହେଲା, ମାନେ 12ଟା ପାଖାପାଖି ହେଇଗଲା। ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଶୋଇବା ପାଇଁ। ଆଉ ଖାଇବା ପିଇବା ସବୁ ସରିଯାଇଛି, ଏବେ ଆମେ ଶୋଇବୁ। ଆଉ ଛୁଆମାନେ ବି ଆଜି ଶୋଇନାହାନ୍ତି, ତ କାହିଁକିନା ସେମାନେ ଆଜି ଲେଟ୍ରେ ଉଠିଥିଲେ, ଆପଣଙ୍କୁ ଯେମିତି କହିଥିଲି, ତ ସେଇଥିପାଇଁ ଶୋଇନାହାନ୍ତି। ଆଉ ସେମାନେ ଯେବେ ଯେବେ ଲେଟ୍ ଶୁଅନ୍ତି ଆଉ ଲେଟ୍ ଉଠନ୍ତି, ତ ରାତି 12ଟା 1 ପର୍ଯ୍ୟନ୍ତ ଶୁଅନ୍ତିନି। ଆଉ ଆମର ବି ଲେଟ୍ ଶୋଇବା ଅଭ୍ୟାସ ଅଛି, ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ତ ଏବେ ଆମେ ଶୋଇବୁ, ତ ତା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆଜିର ନ୍ୟୁଜ୍ ଦେଖୁଥିଲି ଏବେ ଜଷ୍ଟ ଟିକେ ପୂର୍ବରୁ, ତ ଓଡ଼ିଶା ହାଇକୋର୍ଟ 2 ଦିନ ପାଇଁ ବନ୍ଦ ଅଛି। ତ କୋଭିଡ଼ ପାଇଁ ଓଡ଼ିଶା ହାଇକୋର୍ଟରେ କିଛି ବିଭାଗରେ କୋଭିଡ଼ ବାହାରି ଯାଇଛି, ତ ସେଇଥିପାଇଁ। ଆଉ ଏଇଟା ଆପଣମାନେ ସମସ୍ତେ ଜାଣି ନିଅନ୍ତୁ, କାହିଁକିନା ଯାହାର ଯାହାର ହାଇକୋର୍ଟରେ କାମ ଥିବେ, ଖାଲିରେ ଯାଇକି ଫେରିକି ଆସିପାରିବେନି, ଯଦି କେହି କେହି ନ୍ୟୁଜ୍ ନ ଦେଖୁଥିବେ। ତ ସେଇଥିପାଇଁ କହିଦେଲି। ବାକି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ମାନେ ଭଲ ଲାଗୁଛି ଯେତିକି ଖରାପ ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି। ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ମହମ ବଡ଼ିଟା ତିଆରି ହେଇଛି, ବହୁତ ହି ଭଲ ଲାଗିଲା ଦେଖିବାକୁ, ବହୁତ ଖୁସି ଲାଗିଲା। ଆଉ ତାଙ୍କ ପ୍ରତି ଯାହା ବି ହେଇଛି, ବହୁତ ଅନ୍ୟାୟ ହେଇଛି। ତ ସେଇସବୁ ବିଷୟରେ ମୁଁ ଆପଣଙ୍କ ସହିତ କେବେ ବି ଡିସ୍କସନ୍ କରିନି, ଆଉ ଆଜି ବି ଡିସ୍କସନ୍ କରିବିନି, କାହିଁକିନା ବହୁତ ବଡ଼ ହେଇଯିବ। ଖାଲି ଏତିକି, ତାଙ୍କର ବଡ଼ିଟା ବହୁତ ଭଲ ଲାଗିଲା ବୋଲି ସେ କହିଲି, ନ୍ୟୁଜ୍ରେ ଦେଖିଥିଲି। ହଁ, ବାକି ଆଉ କିଛି କହିବିନି। ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ଉପରବେଳାର ସ୍ନାକ୍ସ ବି ସେୟାର କରିନି ଆପଣଙ୍କ ସହିତ। ଉପରବେଳା ସ୍ନାକ୍ସ ମୁଁ ଆଜି କିଛି ବି କରିନଥିଲି, ଖାଲି ଚା ପିଇ ଦେଇଥିଲୁ, କାହିଁକିନା ଚା ମୁଁ ପିଇଲି ଚା, ହଜବେଣ୍ଡ ପିଇଲେ କଫି, ତ ପିଇ ଦେଇଥିଲୁ, କାହିଁକିନା ଦ୍ୱିପହରର ଖାଇବା ଟିକେ ଲେଟ୍ ହେଇଯାଇଥିଲା, ମାନେ 2:30 3ଟା ସମଥିଙ୍ଗ ହେଇଯାଇଥିଲା। ତ ସେଥିପାଇଁ ଭୋକ ଲାଗିଲାନି, ତ ଚା ପିଇ ଦେଇଥିଲୁ, ତ ସେଥିପାଇଁ କିଛି ସେୟାର କଲିନି। ଆଉ ଆଜିର ପୁରା ହୋଲ୍ ଡେର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗିଲା ମୋତେ କହିବ। ଆଉ ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କମେଣ୍ଟସ୍ କରିବାକୁ ବି ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଏବେ ମୁଁ ବିଦାୟ ନେଉଛି, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଟେକ୍ କେୟାର, ଆଉ be careful, be safe for COVID. Tata. ଆଉ ଏଇଠି ମୋ ବେବି ଗୁଡ୍ ନାଇଟ୍ କହିବ, କହିଦିଅ good night.
Good night.
Take care.
Take care.
Bye bye.
Bye bye.